ବନ୍ଦ ଘର ଭିତରେ ପାଞ୍ଚ ପାଞ୍ଚଟି ମୃତଦେହ। ଘର ଭିତରୁ ମିଳିଲା ଏକା ସାଙ୍ଗରେ ପାଞ୍ଚ ଶବ। ନିଶ୍ଚିହ୍ନ ହୋଇଗଲା ପୁରା ପରିବାର। ସାମୂହିକ ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା? ଛତିଶଗଡ଼ର ରାଜଧାନୀ ରାୟପୁରରୁ ଆସିଛି ଏକ ହୃଦୟ ବିଦାରକ ଏବଂ ରହସ୍ୟ ଘେରା ଘଟଣା। ସହରର ସଞ୍ଜୟ ନଗର ଅଞ୍ଚଳରେ ଥିବା ଏକ ଘର ଭିତରୁ ଏକା ସାଙ୍ଗରେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟ ଓ ଚାଞ୍ଚଲ୍ୟକର ପରିବେଶ ସୃଷ୍ଟି ହୋଇଛି। ଘଟଣାଟି ସାମୂହିକ ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା, ତାହାକୁ ନେଇ ନାନା ପ୍ରଶ୍ନ ଉଠିଛି। ପୁଲିସ ସବୁ ଦିଗକୁ ନଜରରେ ରଖି ତଦନ୍ତ ଆରମ୍ଭ କରିଛି। ଘଟଣାଟି ରାୟପୁରର ଟିକରାପାରା ଥାନା ଅନ୍ତର୍ଗତ ସଞ୍ଜୟ ନଗର ମସଜିଦ୍ ନିକଟରେ ଘଟିଛି। ପଡ଼ୋଶୀମାନେ ଘରର କବାଟ ଦୀର୍ଘ ସମୟ ଧରି ବନ୍ଦ ଥିବା ଦେଖି ସନ୍ଦେହ କରିଥିଲେ। ବାରମ୍ବାର ଡାକିବା ସତ୍ତ୍ୱେ କୌଣସି ଉତ୍ତର ନ ମିଳିବାରୁ ସେମାନେ ଘର ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଏକ କୋଠରୀ ଭିତରେ ପାଞ୍ଚ ଜଣଙ୍କ ମୃତଦେହ ପଡ଼ିଥିବା ଦେଖି ତୁରନ୍ତ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରିବା ସହ ଘରଟିକୁ ସିଲ୍ କରିଛି। ପ୍ରାରମ୍ଭିକ ତଦନ୍ତରେ ମୃତକମାନେ ସାଜିଦ ଅଲ୍ଲୀ, ତାଙ୍କ ପତ୍ନୀ ରାବିଆ, ପୁଅ ଇରସାଦ ଅଲ୍ଲୀ, ଝିଅ ସାହିଦା ଓ ଇରସାବା ବେଗମ ବୋଲି ଚିହ୍ନଟ ହୋଇଛନ୍ତି। ପୁଲିସର ପ୍ରାଥମିକ ଅନୁମାନ ଅନୁସାରେ ପରିବାରର ସମସ୍ତ ସଦସ୍ୟ ବିଷ ପିଇ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଛି। ତେବେ ଏହା ସମସ୍ତଙ୍କର ସାମୂହିକ ଆତ୍ମହତ୍ୟା କିମ୍ବା ପରିବାରର ମୁଖ୍ୟ ପ୍ରଥମେ ଅନ୍ୟ ସଦସ୍ୟଙ୍କୁ ବିଷ ଦେଇ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛନ୍ତି କି, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ତଦନ୍ତରୁ ଜଣାପଡ଼ିଛି ଯେ ପରିବାରର ପ୍ରାୟ 8 ମାସ ହେବ ସୟଦ ଜାହିରଙ୍କ ଘରେ ଭଡ଼ାରେ ରହୁଥିଲେ। ପଡ଼ୋଶୀଙ୍କ କହିବା ଅନୁଯାୟୀ, ଗତ ସନ୍ଧ୍ୟାଠାରୁ ଘରର କବାଟ ବନ୍ଦ ଥିଲା ଏବଂ ପରିବାରର କୌଣସି ସଦସ୍ୟ ବାହାରକୁ ଆସିନଥିଲେ। ଏହାକୁ ନେଇ ସନ୍ଦେହ ବଢ଼ିବାରୁ ଘର ଭିତରେ ଦେଖିବା ପରେ ଏହି ଲୋମହର୍ଷଣକାରୀ ଦୃଶ୍ୟ ସାମ୍ନାକୁ ଆସିଥିଲା। ପୁଲିସ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଛି। ପରିବାରର ଆର୍ଥିକ ସ୍ଥିତି, ପାରିବାରିକ ସମ୍ପର୍କ ଓ ଅନ୍ୟାନ୍ୟ ସମ୍ଭାବ୍ୟ କାରଣରୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୁଲିସ କୌଣସି ଚୂଡ଼ାନ୍ତ ନିଷ୍କର୍ଷରେ ଏଯାବତ୍ ପହଞ୍ଚି ପାରିନାହିଁ। ହତ୍ୟା ଏବଂ ଆତ୍ମହତ୍ୟା ଉଭୟ ଦିଗକୁ ନେଇ ତଦନ୍ତ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ତଥ୍ୟ ଓ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ପୁଲିସ କହିଛି। Bureau report, news alert 24x7।